ଜୀବନସାଥୀ ଖୋଜିବା ପାଇଁ ଆପଣ ମ୍ୟାଟ୍ରିମୋନିଆଲ ସାଇଟ୍ର ସାହାରା ନେଉଛନ୍ତି କି? ଯଦି ନେଉଛନ୍ତି, ତେବେ ହୋଇଯାଆନ୍ତୁ ସାବଧାନ, କାରଣ ବେଶ ବଦଳାଇ ଏମିତି ଅନେକ ମଜନୁ ବୁଲୁଛନ୍ତି ଯେଉଁମାନେ ଆପଣଙ୍କୁ ଖୁବ୍ ଶୀଘ୍ର କରିପାରନ୍ତି ଟାର୍ଗେଟ।
ଅନଲାଇନରେ ରସିକ ନାଗରଙ୍କ ବଢୁଛି ରାସଲୀଳା। ଜୀବନସାଥୀ ଖୋଜିବା ଆଳରେ ଜୀବନ ସହ ଖେଳ। ଦାଣ୍ଡର ଭିକାରୀ ବି ନିଜକୁ କହୁଛି କୋଟିପତି। ଗିରଫ ପରେ ଖୋଲୁଛି ରୋମିଓଙ୍କ ଗୁମର। ଦୀପ୍ତିରାଜ ପଟ୍ଟନାୟକ, ସତ୍ୟଜିତ ସାମଲ ଓ ନୃସିଂହ ବିଶ୍ୱାଳ। ନାଁ ଅଲଗା, କିନ୍ତୁ କାମ ସମାନ। ଅନଲାଇନରେ ଭିନ୍ନ ଭିନ୍ନ ପରିଚୟରେ ନିଜକୁ କୋଟିପତି ଦର୍ଶାଇବା ସହ କେତେବେଳେ ଯୁବତୀ ତ ଆଉ କେତେବେଳେ ଯୁବକଙ୍କ ଜୀବନ ସହ ଖେଳୁଥିଲେ ସାଂଘାତିକ ଖେଳ। ନୀଳାଦ୍ରି ବିହାର ସେକ୍ଟର 2ରେ ରହୁଥିବା ଦୀପ୍ତିରାଜ ପଟ୍ଟନାୟକଙ୍କୁ ଗତକାଲି ସଙ୍ଗୀନ ଦଫାରେ କୋର୍ଟ ଚାଲାଣ କରିଛି କମିଶନରେଟ ପୋଲିସ। ମ୍ୟାଟ୍ରିମୋନିଆଲ ସାଇଟ୍ରେ ନିଜକୁ ଜଣେ ପ୍ରତିଷ୍ଠିତ କଲେଜ ମାଲିକଙ୍କ ପୁଅ କହି ପୀଡ଼ିତାଙ୍କ ସହ ସମ୍ପର୍କ ବଢ଼ାଇଥିଲେ ଏହି ଧୂତ। ବିବାହ କରିବା ପାଇଁ ତାରିଖ ପରେ ତାରିଖ ଘୁଞ୍ଚାଇବା ସହ ପୀଡ଼ିତାଙ୍କଠାରୁ ଠକି ନେଇଥିଲେ 3 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା। ପରେ ଜଣାପଡ଼ିଥିଲା ବାବୁ ଜଣକ 3ଟି ଛୁଆର ବାପା। ପୀଡ଼ିତାଙ୍କ ବୟାନ ରେକର୍ଡ ବେଳେ ଏହି ମଜନୁ ଜଣଙ୍କ ଅନେକ ଯୁବତୀ ଓ ମହିଳାଙ୍କୁ ବିବାହ ପ୍ରଲୋଭନ ଦେଖାଇ ଶାରୀରିକ ସମ୍ପର୍କ ରଖିବା ସହ ଠକିଥିବା ନେଇ ପ୍ରମାଣ ପାଇଛି ପୋଲିସ।
ଗୋଟେ କେସ୍ ଆଧାରରେ ତାକୁ ଗିରଫ କରାହେଇଛି, ତାକୁ ଫରୱାର୍ଡ଼ କରାହେଇଛି ଏବଂ ଆମେ ଯାହା ଆମର ଖବର ହସ୍ତଗତ ଅଛି ଯେ ଆହୁରି ବି କିଛି ଭିକ୍ଟିମ୍ ଅଛନ୍ତି। ତ ଆମେ ସମସ୍ତଙ୍କୁ ଆହ୍ୱାନ କରୁଛୁ ଯେ ଯିଏ ବି ଭିକ୍ଟିମ୍ ହେଇଛନ୍ତି ଏଇ ବ୍ୟକ୍ତି ଦ୍ୱାରା, ସେମାନେ ଆସିକି ରିପୋର୍ଟ କଲେ ତାକୁ କେସ୍ ଆମେ ପୁଣି କେସ୍ ରେଜିଷ୍ଟ୍ରେସନ କରାଯିବ ଏବଂ ତାର ତଦନ୍ତ ମଧ୍ୟ କରାଯିବ।
ଗୋଟେ ସପ୍ତାହ ତଳେ ମୁଁ ତାଙ୍କ ଘରକୁ ଯାଇଥିଲି, ତାଙ୍କ ଗାଁକୁ, ଯେଉଁଠି ତାଙ୍କ ବଡ଼ ବାପା ଘର ରହୁଛନ୍ତି। ତ ସେଠି ମୁଁ ଜାଣିବାକୁ ପାଇଲି କି ଯାଇକି କଥା ହେବାରୁ ତାଙ୍କର ଅଲରେଡ଼ି ଛୁଆ ଅଛି 3ଟା, ଟ୍ରିପ୍ଲେଟ୍, 2ଟା ଝିଅ ଗୋଟେ ପୁଅ। ଆଉ ତାଙ୍କ ପ୍ରପର୍ଟିରେ ତାଙ୍କର ସେୟାର ଯେତିକି 80-90% ତାଙ୍କ ସ୍ତ୍ରୀ ଆଉ ଛୁଆ ନାଁରେ ତାଙ୍କ ବାପା କରିଦେଇକି ଯାଇଛନ୍ତି। ଅଲଗା 4-5 ଜଣ ଝିଅଙ୍କର ପ୍ରୁଫ୍ ଅଛି, ତାଙ୍କ ଯେଉଁ ଫୋନ୍ ସିଜ୍ ହେଇଛି ସେଥିରେ ବି ପ୍ରୁଫ୍ ଅଛି। ମୁଁ ବି ଫଟୋସ୍ ଦେଖିଛି, ମୁଁ ବି କେତେ ଜଣ ଝିଅଙ୍କ ସହିତ କଥା ବି ହେଇଛି। ଆଉ ସେମାନେ ସମସ୍ତଙ୍କ ସହିତ ଏମିତି ହିଁ କରି ସମସ୍ତଙ୍କୁ ମିଛ ସତ କହିକି ପଇସା ହିଁ ନେଇକି ଆସିଛନ୍ତି।
ଠିକ୍ ସମାନ ଢଙ୍ଗରେ ଦୁବାଇରେ ରହି ଡିଭୋର୍ସୀ ଓ ଚାକିରିଆ ଯୁବତୀଙ୍କୁ ଫସାଇବା ଅଭିଯୋଗରେ ଯାଜପୁର ଜିଲ୍ଲା ବିଞ୍ଝାରପୁରର ସତ୍ୟଜିତ ସାମଲକୁ ଗିରଫ କରିଥିଲା କ୍ୟାପିଟାଲ ଥାନା ପୋଲିସ। ପୂର୍ବରୁ ନିଜକୁ ଯୁବତୀ କହି ସୋସିଆଲ ମିଡିଆରେ ଫଟୋ ଛାଡ଼ି ଏକାଧିକ ଯୁବକଙ୍କୁ ଲକ୍ଷାଧିକ ଟଙ୍କା ଚୂନା ଲଗାଇବା ଅଭିଯୋଗରେ ପୁରୀ ସଦର ଥାନା ଭାତକୁଡ଼ିର ନୃସିଂହ ବିଶ୍ୱାଳଙ୍କୁ ଗିରଫ କରିଥିଲା ଭୁବନେଶ୍ୱର ସାଇବର ଥାନା। ମ୍ୟାଟ୍ରିମୋନିଆଲ ସାଇଟ୍ ବ୍ୟବହାର କରୁଥିବା ବେଳେ ଫେକ୍ ୱେବସାଇଟ୍ରୁ ଦୂରେଇ ରୁହନ୍ତୁ। ଅନଲାଇନରେ ସମ୍ପର୍କ ସ୍ଥାପନା କରିବା ପୂର୍ବରୁ ଅଫଲାଇନରେ ପ୍ରାର୍ଥୀର ନାଁ, ଗାଁ, ଠିକଣା, ରୋଜଗାର ଆଦି ଯାଞ୍ଚ କରିବାର ଆବଶ୍ୟକତା ଥିବା କହିଛନ୍ତି ଭୁବନେଶ୍ୱର ଡିସିପି।
ସମସ୍ତଙ୍କୁ ସଚେତନ କରାଉଛୁ ଯେ କୌଣସି ଅନନୋନ୍ ବ୍ୟକ୍ତି ସହିତ ଅନଲାଇନ୍ରେ ହେଉ କିମ୍ବା କୌଣସି ମ୍ୟାଟ୍ରିମୋନିଆଲ ସାଇଟ୍ ହେଉ, ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ହେଉ, ଏଥିରେ ବନ୍ଧୁତ୍ୱ କରିଲା ପୂର୍ବରୁ ଟିକେ ସଚେତନ ହେବା ଦରକାର ଏବଂ ବିଭିନ୍ନ ଫେକ୍ ୱେବସାଇଟ୍ସ ଗୁଡ଼ାକ ମଧ୍ୟ ଆଜିକାଲି ଆପଣ ସୋସିଆଲ ମିଡ଼ିଆରେ ପ୍ରଚଳିତ ଅଛି, ଇଣ୍ଟରନେଟ୍ରେ ଆଭେଲେବଲ୍ ଅଛି। ତେଣୁ ଆମେ ସଚେତନତା ଦ୍ୱାରା ହିଁ ନିଜକୁ ସୁରକ୍ଷା ରଖିପାରିବା।
ଚନ୍ଦ୍ରଶେଖରପୁର ଥାନା ଦ୍ୱାରା ଗିରଫ ହୋଇଥିବା ଠକ ସମ୍ପର୍କରେ ଜାଣିବା ପାଇଁ ମ୍ୟାଟ୍ରିମୋନିଆଲ ସାଇଟ୍କୁ ଚିଠି ଲେଖିଛି କମିଶନରେଟ ପୋଲିସ। ଯଦି ଏଭଳି କେହି ପ୍ରତାରଣା ବା ଠକେଇର ଶିକାର ହୋଇଥାନ୍ତି, ତେବେ ତୁରନ୍ତ ନିକଟସ୍ଥ ଥାନାରେ ଅଭିଯୋଗ କରିବାକୁ ଅନୁରୋଧ କରିଛନ୍ତି ଡିସିପି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରଞ୍ଜନଙ୍କ ସହ ମାନସ ମହାପାତ୍ର, ନନ୍ଦିଘୋଷ ଟିଭି।